ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ କ୍ରିଏଟିଭିଟି ସୁବ୍ରତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଟ୍ୟୁସନରେ ଏକ ବିଜ୍ଞାନ ମେଳା ହେଉଥିଲା, ତ ମୁଁ ସେଇଥିରେ ଦୁଇଟି ପ୍ରୋଜେକ୍ଟ ବନେଇଛି। ଏକ ଆକ୍ୱାଗାର୍ଡ଼।
ପ୍ରଥମ ପ୍ରୋଜେକ୍ଟ ତୁମର ଆକ୍ୱାଗାର୍ଡ଼ ଥିଲା।
ଆକ୍ୱାଗାର୍ଡ଼ ଥିଲା।
ସେକେଣ୍ଡ ପ୍ରୋଜେକ୍ଟର ନାଁ କ'ଣ?
ଚନ୍ଦ୍ରୟାନ 3।
ଚନ୍ଦ୍ରୟାନ 3। ଆଚ୍ଛା, ଯୋଉ ଛଡ଼ା ହେଇଥିଲା ତାରି ଉପରେ।
ଯେଉଁ ଚନ୍ଦ୍ରୟାନ 3 ଛଡ଼ା ହେଇଥିଲା, ସେ ତାହାକୁ ନେଇକି ମୁଁ ଏକ ପ୍ରୋଜେକ୍ଟ ବନେଇଛି।
ଆଚ୍ଛା, ଠିକ ଅଛି। କେମିତି ଚନ୍ଦ୍ରୟାନ 3ଟା ତିଆରି କଲ, ତା ମେକିଂ ଷ୍ଟାଇଲଟା ଟିକେ ବୁଝେଇବ?
ଏହା ପାଇଁ ଏକ କାର୍ଡ଼ବୋର୍ଡ଼
ଆବଶ୍ୟକ କ'ଣ ଉପକରଣ ସବୁ ନେଇଛ ଆ ଉପରେ?
କାର୍ଡ଼ବୋର୍ଡ଼, ପେପର, କଲର୍, କାଠ ଦୁଇଟି, ଏକ ମୋଟା କାଠ ଆଉ ଏକ ପତଳା କାଠ ନେଇଛି।
ଆଚ୍ଛା, ସେ ଯୋଉ ଉପରକୁ ଉଠିବା ପାଇଁ ତା ଦେହରେ କିଛି ଇଲେକ୍ଟ୍ରିକ୍ ବୋଧେ ଇନଷ୍ଟ୍ରୁମେଣ୍ଟ ଲଗା ହେଇଛି?
ଆଉ ସେ ନା, ସିରିଞ୍ଜ ଦିଆହେଇଛି ଦୁଇଟା ଆଉ ଏକ ପାଇପ୍, ଆକ୍ୱାରିୟମରେ ଯେଉଁ ପାଇପ୍ ଦିଅନ୍ତି ଅକ୍ସିଜେନ୍ ପାଇଁ, ସେଇ ପାଇପ୍।
ଆଚ୍ଛା, ଆଚ୍ଛା, ସେ ପାଇପ୍।
ଆଉ ତଳେ ଧୂଆଁ ଭଳିଆ ଦେଖାଯିବା ପାଇଁ ତୁଳା ଆଉ ଲାଇଟ୍।
ଆଚ୍ଛା, ଯୋଉ ନିଆଁଟା ଲାଗିବ ତଳେ ଲାଇଟ୍ ଲଗେଇଛ?
ହଁ।
ଆଚ୍ଛା, ଦେଖେଇବ। ୱାଓ, ବଢ଼ିଆ, ଭେରି ଗୁଡ୍।
ଏବେ ମୁଁ ଆପଣଙ୍କୁ ଏହାକୁ ଲଗେଇକି ଦେଖାଉଛି।
ଆଚ୍ଛା, ଦେଖେଇଲ, ଲାଇଟ୍ ଜଲାଅ।
3।
ଲାଇଟ୍ ଲଗାଅ, ଲାଇଟ୍ ଲଗାଅ, ଲାଇଟ୍ ଲଗାଅ।
2।
ରେଡ଼ି, 3, 2, 1।
2।
ବଢ଼ିଆ, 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 ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ଏଇଭଳି ଭାବରେ ଆମ ଚନ୍ଦ୍ରୟାନ ଯାଇଥିଲା ନାଇଁ କି?
ହଁ,
ଚନ୍ଦ୍ରପୃଷ୍ଠରେ ଓହ୍ଲେଇଥିଲା।
ଓହ୍ଲେଇଥିଲା।
ବହୁତ ଧନ୍ୟବାଦ। ମାନେ ତମର କୋଉ କ୍ଲାସ୍?
6 କ୍ଲାସ୍।
ନା କ'ଣ?
ସୁମନ କୁମାର ଡାକୁଆ।
ଆଚ୍ଛା, ଯାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ କରିଛ, ହେଲା, ଯେଉଁଟାକି ଭଲ, ତାର ମେକିଂ ଷ୍ଟାଇଲ୍ ବି ବହୁତ ଭଲ ଥିଲା, ହେଲା। ତ ଖୁବ୍ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଛୋଟ ଛୋଟ ପିଲାମାନେ, ତମେ ଏତେ ନିଜର ଜ୍ଞାନ ବଳରେ ଯେତିକି କରିଛ ସେତିକି ବହୁତ ହେଲା। ନେକ୍ସଟ ଟାଇମ୍ ଆଉ କିଛି ଭଲ କରିବା ପାଇଁ ଚେଷ୍ଟା କରିବ, ହେଲା।
ହଁ,
Thank you so much.
Thank you.